ଗାଦିମୋଡ଼ାଙ୍କ କବ୍ଜାରେ ପୋଲିସ ସେବା ଭବନ। କାମ ନୁହେଁ ବରଂ ତେଲ ମରାରେ ପୋଲିସିଂ ଫର୍ମୁଲା। ଚୁଲିକୁ ଗଲାଣି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା। ତେଲ ମରାଙ୍କୁ ମିଳୁଛି ସାବାସୀ ଓ ପୁରସ୍କାର, ଦକ୍ଷ ଅଫିସରଙ୍କୁ ମିଳୁନି କର୍ତ୍ତବ୍ୟର ସୁଯୋଗ। ଗାଦିମୋଡ଼ା ଅଫିସରଙ୍କ ଆଙ୍ଗୁଠିରେ ନାଚୁଛନ୍ତି କମିଶନର। ହଁ ଆଜ୍ଞା, କଳଙ୍କର ବୋଝ ବୋହୁଛି କମିଶନରେଟ ପୋଲିସ, ବଦନାମ ବିଭାଗ ଚୁପ୍ ବସିଛନ୍ତି କମିଶନର ଓ ଡିଜିପି। ଗାଦିମୋଡ଼ାଙ୍କ କବ୍ଜାରେ ପୋଲିସ ସେବା ଭବନ। ଏଠି କାମ ନୁହେଁ, ତେଲ ମରାରେ ଚାଲିଛି ପୋଲିସିଂ ଫର୍ମୁଲା, ଯେଉଁଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଏବେ ଚୁଲିକୁ ଗଲାଣି। ତେଲ ମାରୁଥିବା ଅଫିସରଙ୍କୁ ମିଳୁଛି ସାବାସୀ ଓ ପୁରସ୍କାର। ଏମାନେ ଏବେ ସମ୍ପୂର୍ଣ୍ଣ ପୋଲିସ କମିଶନରଙ୍କ ଅଫିସକୁ କବ୍ଜାରେ ରଖିଛନ୍ତି। ଦୀର୍ଘ ବର୍ଷ ଧରି ଏଠାରେ ଗାଦି ମାଡ଼ି ବସିଥିବା ଅଫିସରଙ୍କ ଆଙ୍ଗୁଠିରେ ନାଚୁଛନ୍ତି ଖୋଦ୍ ପୋଲିସ କମିଶନର। ଏହି ଗାଦିମୋଡ଼ାଙ୍କ ଭୟରେ ପୋଲିସ କମିଶନରଙ୍କ ଅଫିସରେ କାମ କରୁଛନ୍ତି ସମ୍ପୂର୍ଣ୍ଣ କର୍ମଚାରୀ। କାଳେ ସେଟିଂ ଏମିତି ରଖିଛନ୍ତି ଯେ କେହି ଏମାନଙ୍କ ବିରୁଦ୍ଧରେ କହିବା ପାଇଁ ମଧ୍ୟ ସାହସ କରୁନାହାନ୍ତି। ଖୋଦ୍ ପୋଲିସ କମିଶନର ମଧ୍ୟ ଏମାନଙ୍କ ପାଇଁ କାହିଁକି ନୀରବ? ଏମାନେ କ'ଣ ଠିକା ନେଇଛନ୍ତି ନା କୋଳି ଖାଇ ଏଠି ମଞ୍ଜି ପୋତିଛନ୍ତି ଯେ ଦୀର୍ଘ ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି? ସେପଟେ ରାଜଧାନୀରେ ଉପରମୁହାଁ ଅପରାଧକୁ ଦେଖିଲେ ଲାଗୁଛି କମିଶନରେଟ ପୋଲିସ ବୋଧହୁଏ ଦକ୍ଷ ପୋଲିସ ଅଧିକାରୀଙ୍କର ଅଭାବ ରହିଛି। ନଚେତ୍ we care O we dare ନାରା ଦେଉଥିବା କମିଶନରେଟ ପୋଲିସ ଆଜି ଏତେ ଅସହାୟ କାହିଁକି? ଏହି ଗାଦିମୋଡ଼ା ଅଫିସରଙ୍କ ପାଇଁ ବଦନାମ ହେଉଛନ୍ତି ପୋଲିସ କମିଶନର। ଡିଜିପି ସବୁ ଜାଣିଥିଲେ ମଧ୍ୟ ନିଜ କାର୍ଯ୍ୟକାଳ ସରୁଥିବାରୁ ନୀରବ ରହିଛନ୍ତି। ସେପଟେ ଏହି ଅଫିସରମାନଙ୍କ ପାଇଁ ନିରାଶ ହୋଇଗଲେଣି ରାଜଧାନୀବାସୀ। ତେବେ ଦେଖିବାକୁ ବାକି ରହିଲା କମିଶନର ଓ ଡିଜିପି ସବୁ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ଗାଦିମୋଡ଼ା ଅଫିସରଙ୍କୁ ତଡ଼ିପାର କରିବାରେ ସଫଳ ହେଉଛନ୍ତି ନା ନାହିଁ। Bureau report, Reporters Today.